ଓମ୍ ଶାନ୍ତି। 17/1/2023 ପ୍ରାତଃ ମୁରଲୀ, ମଧୁବନ, ବାପଦାଦା। ମିଠେ ବଚ୍ଚେ, ତୁମେମାନେ ଏହି ପାଠଶାଳାକୁ ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଆସିଛ। ତୁମକୁ ନିରାକାର ବାବାଙ୍କଠାରୁ ଶିକ୍ଷା ଗ୍ରହଣ କରି ରାଜାଙ୍କର ରାଜା ହେବାର ଅଛି। ବାବା କହିଲେ ଯେ ତୁମେମାନେ ଏହି ପାଠଶାଳାକୁ ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଆସିଛ। ତୁମକୁ ନିରାକାର ବାବାଙ୍କଠାରୁ ଶିକ୍ଷା ଗ୍ରହଣ କରି ରାଜାଙ୍କର ରାଜା ହେବାର ଅଛି। ବାବାଙ୍କର ପ୍ରଶ୍ନ, କେହି କେହି ସନ୍ତାନ ଭାଗ୍ୟଶାଳୀ ହୋଇଥିଲେ ମଧ୍ୟ ଦୁର୍ଭାଗ୍ୟଶାଳୀ ହୋଇଯାଆନ୍ତି କିପରି? କେହି କେହି ସନ୍ତାନ ଭାଗ୍ୟଶାଳୀ ହୋଇଥିଲେ ମଧ୍ୟ ଦୁର୍ଭାଗ୍ୟଶାଳୀ ହୋଇଯାଆନ୍ତି କିପରି? ଉତ୍ତର ବାବା କହିଲେ, ସେହି ପିଲାମାନେ ଭାଗ୍ୟଶାଳୀ ଅଟନ୍ତି ଯେଉଁମାନଙ୍କର କୌଣସି କର୍ମ ବନ୍ଧନ ନାହିଁ, ଅର୍ଥାତ୍ କର୍ମ ବନ୍ଧନ ମୁକ୍ତ ଅଟନ୍ତି। ତଥାପି ଯଦି ସେମାନେ ପାଠପଢ଼ା ଉପରେ ଧ୍ୟାନ ଦେଉନାହାନ୍ତି, ବୁଦ୍ଧି ଏଣେ ତେଣେ ଘୂରି ବୁଲୁଛି, ଏକମାତ୍ର ବାବା ଯାହାଙ୍କଠାରୁ ଏତେ ସମ୍ପତ୍ତି ମିଳୁଛି ତାଙ୍କୁ ମନେ ପକାଉନାହାନ୍ତି, ତେବେ ସେମାନେ ଭାଗ୍ୟଶାଳୀ ହୋଇଥିଲେ ମଧ୍ୟ ତାଙ୍କୁ ଦୁର୍ଭାଗ୍ୟଶାଳୀ ହିଁ କୁହାଯିବ। ଦୁସରି ପ୍ରଶ୍ନ, ଶ୍ରୀମତରେ କେଉଁ କେଉଁ ରସ ଭରି ରହିଛି? ଶ୍ରୀମତରେ କେଉଁ କେଉଁ ରସ ଭରି ରହିଛି? ଉତ୍ତର ବାବା କହିଲେ, ଏକମାତ୍ର ଶ୍ରୀମତ ହିଁ ଏଭଳି ଅଟେ ଯେଉଁଥିରେ ମାତା ପିତା, ଟିଚର ଏବଂ ଗୁରୁ ସମସ୍ତଙ୍କର ମତ ଅନ୍ତର୍ନିହିତ ରହିଛି। ଏହି ଶ୍ରୀମତ ଯେପରି ସାକାରିନ୍ ଭଳି ମଧୁର, ଏଥିରେ ଏହିସବୁ ରସ ଭରି ରହିଛି। ଗୀତ ତକଦୀର ଜଗାକର आई हूँ मैं आई हूँ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ମନୁଷ୍ୟ ଯେତେବେଳେ ଗୀତା ଶୁଣାଇଥାନ୍ତି ସେତେବେଳେ କୃଷ୍ଣଙ୍କର ନାମ ନେଇ ଶୁଣାଇଥାନ୍ତି। ଏଠାରେ ତ ଯିଏ ଶୁଣାଉଛନ୍ତି ସିଏ କହୁଛନ୍ତି ଶିବ ଭଗବାନ ଉବାଚ। ତେବେ ସିଏ ନିଜେ ମଧ୍ୟ ଶିବ ଭଗବାନ ଉବାଚ ବୋଲି କହିପାରିବେ, କାହିଁକି ନା ଶିବବାବା ନିଜେ ହିଁ କହୁଛନ୍ତି। ଉଭୟ ଏକତ୍ର ମଧ୍ୟ କହିପାରିବେ। ସନ୍ତାନ ତ ଉଭୟଙ୍କର ଅଟନ୍ତି ନା, ପୁତ୍ର ଏବଂ କନ୍ୟାମାନେ ଉଭୟ ବସିଛନ୍ତି। ବାବା ପଚାରୁଛନ୍ତି, ପିଲାମାନେ ଜାଣିଛ କିଏ ପାଠ ପଢ଼ାଉଛନ୍ତି? ତେବେ ତୁମେମାନେ କହିବ ଯେ ବାପ ଦାଦା ପାଠ ପଢ଼ାଉଛନ୍ତି। ବାବା ବଡ଼ଙ୍କୁ ଏବଂ ଦାଦା ଛୋଟ ଅର୍ଥାତ୍ ଭାଇକୁ କୁହାଯାଇଥାଏ। ତେଣୁ ବାପ ଦାଦା ଏକତ୍ର ବୋଲି କୁହାଯାଉଛି। ଏବେ ପିଲାମାନେ ମଧ୍ୟ ଜାଣୁଛନ୍ତି ଯେ ଆମେ ବିଦ୍ୟାର୍ଥୀ ଅଟୁ। ସ୍କୁଲରେ ବିଦ୍ୟାର୍ଥୀମାନେ ନିଜର ଭାଗ୍ୟ ଗଢ଼ିବା ପାଇଁ ପାଠ ପଢ଼ିଥାନ୍ତି। କୁହନ୍ତି, ଆମେ ପାଠ ପଢ଼ି ଅମୁକ ପରୀକ୍ଷାରେ ପାସ୍ କରିବୁ। ସେହି ଲୌକିକ ପରୀକ୍ଷା ତ ବହୁତ ହୋଇଥାଏ। ଏଠାରେ ତୁମମାନଙ୍କର ମନରେ ଅଛି ଯେ ଆମକୁ ବେହଦର ବାବା ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ତୁମେମାନେ ବ୍ରହ୍ମାଙ୍କୁ ବାବା ବୋଲି କହୁନାହଁ। ନିରାକାର ବାବା ବୁଝାଉଛନ୍ତି, ତୁମେମାନେ ଜାଣିଛ ଯେ ଆମେ ବାବାଙ୍କଠାରୁ ରାଜଯୋଗ ଶିଖି ରାଜାମାନଙ୍କର ରାଜା ହେଉଛୁ। ସେଠାରେ ରାଜାମାନେ ମଧ୍ୟ ରହିବେ, ପୁଣି ରାଜାମାନଙ୍କର ରାଜା ମଧ୍ୟ ରହିବେ। ଯେଉଁମାନେ ରାଜାମାନଙ୍କର ରାଜା ସେମାନଙ୍କୁ ରାଜାମାନେ ପୂଜା କରନ୍ତି। ଏହି ପ୍ରଥା କେବଳ ଭାରତରେ ହିଁ ଅଛି। ପତିତ ରାଜାମାନେ ପବିତ୍ର ରାଜାମାନଙ୍କର ପୂଜା କରିଥାନ୍ତି। ବାବା ବୁଝାଇଛନ୍ତି, ଯେଉଁମାନଙ୍କର ଅଧିକ ଧନ ଥାଏ ସେମାନଙ୍କୁ ମହାରାଜା କୁହାଯାଇଥାଏ। ରାଜାମାନେ ଛୋଟ ହୋଇଥାନ୍ତି। ଆଜିକାଲି ତ କେହି କେହି ରାଜାମାନଙ୍କର ମହାରାଜାଙ୍କଠାରୁ ମଧ୍ୟ ଅଧିକ ସମ୍ପତ୍ତି ରହିଛି। କେହି କେହି ସାହୁକାରଙ୍କର ମଧ୍ୟ ରାଜାମାନଙ୍କଠାରୁ ଅଧିକ ସମ୍ପତ୍ତି ଥାଏ। କିନ୍ତୁ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ତ କୌଣସି ବେନିୟମ କାର୍ଯ୍ୟ ହେବ ନାହିଁ। ସବୁକିଛି କାଇଦା ଅନୁସାରେ ହେବ। ବଡ଼ ମହାରାଜାମାନଙ୍କ ପାଖରେ ଅଧିକ ସମ୍ପତ୍ତି ରହିବ। ତୁମେମାନେ ଜାଣିଛ ଯେ ଆମକୁ ବେହଦର ବାବା ଆସି ପାଠ ପଢ଼ାଉଛନ୍ତି। ରାଜାମାନଙ୍କର ରାଜା, ସ୍ୱର୍ଗର ମାଲିକ ପରମପିତା ପରମାତ୍ମାଙ୍କ ବିନା କେହି କରିପାରିବେ ନାହିଁ। ନିରାକାର ବାବା ହେଲେ ସ୍ୱର୍ଗର ରଚୟିତା। ସେଥିପାଇଁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି ତାଙ୍କର ଗାୟନ ମଧ୍ୟ କରୁଛନ୍ତି। ବାବା ସ୍ପଷ୍ଟ ରୂପେ ବୁଝାଉଛନ୍ତି ଯେ ମୁଁ ତୁମମାନଙ୍କୁ ପୁନର୍ବାର ସ୍ୱରାଜ୍ୟ ଦେଇ ରାଜାମାନଙ୍କର ରାଜା କରୁଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ନିଜର ଭାଗ୍ୟ ଗଢ଼ିବା ପାଇଁ ଆସିଛୁ। ବେହଦର ବାବାଙ୍କ ପାଖରୁ ରାଜାମାନଙ୍କର ରାଜା ହେବା ପାଇଁ ଆସିଛୁ। ଏହା କେତେ ଖୁସିର କଥା। ଏହା ବହୁତ ବଡ଼ ପରୀକ୍ଷା। ସେଥିପାଇଁ ବାବା କହୁଛନ୍ତି ଶ୍ରୀମତରେ ଚାଲ। ଏଥିରେ ମାତା, ପିତା, ଶିକ୍ଷକ, ଗୁରୁ ଆଦି ସମସ୍ତଙ୍କର ମତ ଏକତ୍ର ରହିଛି। ସମସ୍ତଙ୍କର ସାକାରିନ ବନାଯାଇଛି। ସବୁ ରସ ଜଣଙ୍କଠାରେ ଭରି ହୋଇଛି। ସମସ୍ତଙ୍କର ସାଜନ ଜଣେ। ପତିତରୁ ପାବନ ଏକମାତ୍ର ବାବା ହିଁ କରନ୍ତି। ଗୁରୁ ନାନକ ମଧ୍ୟ ତାଙ୍କର ମହିମା କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ମନେ ପକାଇବାକୁ ପଡ଼ିବ। ପ୍ରଥମେ ସିଏ ନିଜ ପାଖକୁ ନେଇଯିବେ, ପୁଣି ପବିତ୍ର ଦୁନିଆକୁ ପଠାଇଦେବେ। କେହି ବି ଆସିଲେ ତାଙ୍କୁ ବୁଝାଇବାକୁ ହେବ ଯେ ଏହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଭଗବାନ ଉବାଚ ଅନ୍ୟ ସ୍କୁଲମାନଙ୍କରେ ତ କେବେ ଭଗବାନ ଉବାଚ ବୋଲି କହିବେ ନାହିଁ। ଭଗବାନ ହେଉଛନ୍ତି ନିରାକାର ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ବାବା କହୁଛନ୍ତି ମୁଁ ତୁମକୁ ପାଠ ପଢ଼ାଉଛି। ଏହା ଈଶ୍ୱରୀୟ ଜ୍ଞାନ ଅଟେ। ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ତେବେ ନିଶ୍ଚିନ୍ତ ରୂପେ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଦେବୀ ଦେବତା ହିଁ ହେଉଥିବେ। ଯେପରି ବାରିଷ୍ଟରୀ ଜ୍ଞାନ ଦ୍ୱାରା ବାରିଷ୍ଟର ହିଁ ହେବେ। ଏହା ହେଲା ଈଶ୍ୱରୀୟ ଜ୍ଞାନ। ସରସ୍ୱତୀଙ୍କୁ ମଧ୍ୟ ଈଶ୍ୱର ହିଁ ଜ୍ଞାନ ଦେଇଛନ୍ତି। ତେଣୁ ଯେପରି ସରସ୍ୱତୀ ଜ୍ଞାନର ଦେବୀ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ଜ୍ଞାନର ଦେବୀ ଦେବତା ଅଟ। ସରସ୍ୱତୀଙ୍କର ବହୁତ ସନ୍ତାନ ଅଛନ୍ତି ନା, କିନ୍ତୁ ସମସ୍ତଙ୍କୁ ଜ୍ଞାନର ଦେବୀ କୁହାଯିବ ନାହିଁ। ବର୍ତ୍ତମାନ ତୁମେମାନେ ନିଜକୁ ଦେବୀ ବୋଲି କହିପାରିବ ନାହିଁ। ସତ୍ୟଯୁଗରେ ହିଁ ଦେବୀ ଦେବତା ବୋଲି କୁହାଯିବ। ବାସ୍ତବରେ ଜ୍ଞାନ ଈଶ୍ୱର ହିଁ ଦେଉଛନ୍ତି। ଏହିପରି ଭାବରେ ଜ୍ଞାନକୁ ଧାରଣ କରାଉଛନ୍ତି ଏବଂ ବଡ଼ ପଦ ଦେଉଛନ୍ତି। ବାକି ଦେବତାମାନେ ଭଗବାନ ଭଗବତୀ ତ ହୋଇପାରିବେ ନାହିଁ। ଏହି ମାତା ପିତା ମଧ୍ୟ ଯେପରି ଦେବୀ ଦେବତା ହୋଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନୁହେଁ। ନିରାକାର ବାବାଙ୍କୁ ଈଶ୍ୱର ପିତା ବୋଲି କୁହାଯିବ, କିନ୍ତୁ ସାକାରଙ୍କୁ କ'ଣ ଈଶ୍ୱର ବୋଲି କୁହାଯିବ କି? ଏହା ବହୁତ ଗୁହ୍ୟ କଥା। ଆତ୍ମା ପରମାତ୍ମାଙ୍କର ରୂପ ଏବଂ ସମ୍ବନ୍ଧ ଏହା କେତେ ଗୁହ୍ୟ କଥା। ସେସବୁ ଲୌକିକ ସମ୍ବନ୍ଧ କାକା, ଚାଚା, ମାମା ଆଦି ତ ସାଧାରଣ ଅଟେ। ଏହା ତ ଆତ୍ମିକ ସମ୍ବନ୍ଧ ଅଟେ। ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ଯଦି ମାତା ପିତା ରୂପରେ ଗାୟନ କରୁଛନ୍ତି, ତେବେ ନିଶ୍ଚିନ୍ତ କୌଣସି ଅର୍ଥ ଅଛି ନା? ସେଥିପାଇଁ ସେହି ଶବ୍ଦ ଅବିନାଶୀ ହୋଇଯାଉଛି।
ଏବଂ ତାହା ଭକ୍ତି ମାର୍ଗରେ ମଧ୍ୟ ଚାଲି ଆସୁଅଛି। ତୁମେମାନେ ଜାଣିଛ ଯେ ଆମେ ସ୍କୁଲରେ ବସିଛୁ, ସ୍ୱୟଂ ଜ୍ଞାନର ସାଗର ପରମାତ୍ମା ପାଠ ପଢ଼ାଉଛନ୍ତି। ଏଠାରେ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ପାଠ ପଢ଼ିଥାଏ। ସେହି ଆତ୍ମାର ପିତା ମଧ୍ୟ ପରମାତ୍ମା ଅଟନ୍ତି, ଯିଏକି ସମସ୍ତଙ୍କର ମଧ୍ୟ ପିତା ଅଟନ୍ତି। ସିଏ ହିଁ ପାଠ ପଢ଼ାଉଛନ୍ତି, କିନ୍ତୁ ସିଏ ତ ଗର୍ଭରେ ଆସନ୍ତି ନାହିଁ। ତେବେ ପାଠ କିପରି ପଢ଼ାଇବେ? ସେଥିପାଇଁ ସିଏ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। କିନ୍ତୁ ମନୁଷ୍ୟମାନେ ବ୍ରହ୍ମାଙ୍କ ବଦଳରେ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। କିଛି ଭୁଲ ହେଲେ ତ ସେହି ଭୁଲକୁ ବାବା ଆସି ଠିକ୍ କରି ଅଭୁଲ କରିଦେବେ। ନିରାକାରଙ୍କୁ ଜାଣିନାହାନ୍ତି, ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମର ବେହଦର ପିତା, ତୁମମାନଙ୍କୁ ବେହଦର ବର୍ଷା ଦେଉଛି। ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ କିପରି ହେଲେ, ଏକଥା କେହି ବି ଜାଣିନାହାନ୍ତି। କେହି ତ ନିଶ୍ଚିନ୍ତ ଶ୍ରେଷ୍ଠ କର୍ମ ଶିଖାଇଥିବେ ଏବଂ ସିଏ ମଧ୍ୟ ନିଶ୍ଚିନ୍ତ ବଡ଼ ହୋଇଥିବେ, ଯିଏକି ଏତେ ଉଚ୍ଚ ପଦ ପ୍ରାପ୍ତ କରାଉଛନ୍ତି। ମନୁଷ୍ୟମାନେ ଏ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ବାବା କେତେ ସ୍ନେହର ସହିତ ବୁଝାଉଛନ୍ତି, ସିଏ କେତେ ବଡ଼ ଅଧିକାରୀ ଅଟନ୍ତି। ସିଏ ସାରା ଦୁନିଆକୁ ପତିତରୁ ପବିତ୍ର କରିଥାନ୍ତି ଏବଂ ସାରା ସୃଷ୍ଟିର ମାଲିକ ଅଟନ୍ତି। ବାବା ବୁଝାଉଛନ୍ତି ଯେ ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତୁମକୁ ଚକ୍ର ଲଗାଇବାକୁ ପଡ଼ୁଛି, କିନ୍ତୁ ଏହି ଡ୍ରାମାକୁ କେହି ବି ଜାଣିନାହାନ୍ତି। ଡ୍ରାମାରେ ଆମେ ସମସ୍ତେ କିପରି ଜଣେ ଜଣେ ଅଭିନେତା, ଏହି ଚକ୍ର କିପରି ଘୁରୁଛି, ଦୁଃଖଧାମରୁ ସୁଖଧାମ କିଏ କରୁଛି, ଏକଥା କେବଳ ତୁମେମାନେ ହିଁ ଜାଣିଛ। ମୁଁ ତୁମକୁ ସୁଖଧାମ ଯିବା ପାଇଁ ପାଠ ପଢ଼ାଉଛି। ତୁମେମାନେ ହିଁ 21 ଜନ୍ମ ପାଇଁ ସର୍ବଦା ସୁଖୀ ହେଉଛ ଏବଂ ଆଉ କେହି ସେଠାକୁ ଯାଇପାରିବେ ନାହିଁ। ସୁଖଧାମରେ ନିଶ୍ଚିନ୍ତ କମ୍ ମନୁଷ୍ୟ ରହିବେ। ତେବେ ବୁଝାଇବା ପାଇଁ ଏହିଭଳି ବହୁତ ଭଲ ଭଲ ପଏଣ୍ଟ ସବୁ ରହିବା ଦରକାର। ଏକଥା ମଧ୍ୟ କହୁଛନ୍ତି ବାବା, ଆମେ ଆପଣଙ୍କର ସନ୍ତାନ, କିନ୍ତୁ ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଲାଗିଥାଏ। କାହାର କର୍ମ ବନ୍ଧନ ତୁରନ୍ତ ତୁଟି ଯାଇଥାଏ ତ ଆଉ କାହାର ସମୟ ଲାଗିଥାଏ। କେହି କେହି ତ ଏଭଳି ଭାଗ୍ୟଶାଳୀ ମଧ୍ୟ ଅଟନ୍ତି, ଯାହାଙ୍କର କର୍ମ ବନ୍ଧନ ତୁଟି ଯାଇଛି, କିନ୍ତୁ ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି, ତେବେ ତାଙ୍କୁ ଦୁର୍ଭାଗ୍ୟଶାଳୀ ବୋଲି କୁହାଯାଇଥାଏ। ପୁତ୍ର, ନାତି, ଅଣନାତିମାନଙ୍କ ଆଡ଼କୁ ବୁଦ୍ଧି ଚାଲି ଯାଉଅଛି। ଏଠାରେ ତ କେବଳ ଜଣକୁ ହିଁ ମନେ ପକାଇବାକୁ ହେବ, କାରଣ ଏଠାରେ ବହୁତ ଉଚ୍ଚ ବର୍ଷା ମିଳୁଛି। ତୁମେମାନେ ଜାଣିଛ ଯେ ଆମେ ରାଜାମାନଙ୍କର ରାଜା ହେଉଛୁ। ପତିତ ରାଜା କିପରି ହେଉଛନ୍ତି ଏବଂ ପବିତ୍ର ରାଜାମାନଙ୍କର ରାଜା କିପରି ହେଉଛନ୍ତି, ସେକଥା ମଧ୍ୟ ବାବା ତୁମମାନଙ୍କୁ ବୁଝାଇଛନ୍ତି। ମୁଁ ନିଜେ ଆସି ରାଜଯୋଗ ଦ୍ୱାରା ରାଜାମାନଙ୍କର ରାଜା ସ୍ୱର୍ଗର ମାଲିକ କରୁଛି। ସେହି ପତିତ ରାଜାମାନେ ତ ଦାନ ପୁଣ୍ୟ କରି ରାଜା ହୁଅନ୍ତି। ସେମାନଙ୍କୁ କ'ଣ ମୁଁ ଆସି କରୁଛି? ସେମାନେ ବହୁତ ଦାନୀ ହୋଇଥାନ୍ତି, ବହୁତ ଦାନ କରିଥାନ୍ତି, ତେଣୁ ରାଜକୂଳରେ ଜନ୍ମ ନିଅନ୍ତି। ମୁଁ ତ 21 ଜନ୍ମ ପାଇଁ ତୁମକୁ ସୁଖ ଦେଉଛି। ସେମାନେ ତ ଗୋଟିଏ ଜନ୍ମ ପାଇଁ ରାଜା ହେଉଛନ୍ତି, ସେଥିରେ ପୁଣି ପତିତ ଦୁଃଖୀ ହେଉଛନ୍ତି। ମୁଁ ତ ଆସି ପିଲାମାନଙ୍କୁ ପବିତ୍ର କରୁଛି। ମନୁଷ୍ୟମାନେ ଭାବୁଛନ୍ତି ଯେ କେବଳ ଗଙ୍ଗା ସ୍ନାନ କରିବା ଦ୍ୱାରା ପବିତ୍ର ହେଉଛନ୍ତି। କେତେ ଧୋକା ଖାଉଛନ୍ତି। ଗଙ୍ଗା ଯମୁନା ଆଦିର କେତେ ମହିମା କରୁଛନ୍ତି। ତେବେ ଏଥିରେ ମହିମାର କୌଣସି କଥା ନାହିଁ। ସାଗରରୁ ପାଣି ଆସିଥାଏ, ଏହିପରି ତ ବହୁତ ନଦୀ ରହିଛି। ବିଦେଶରେ ତ ଖୋଳି ଖୋଳି ବଡ଼ ବଡ଼ ନଦୀ ତିଆରି କରିଥାନ୍ତି। ଏହା କୌଣସି ବଡ଼ କଥା ନୁହେଁ। ଜ୍ଞାନର ସାଗର ଏବଂ ଜ୍ଞାନ ଗଙ୍ଗାମାନେ କିଏ, ଏହି କଥାକୁ ତ ଜାଣିନାହାନ୍ତି। ଶକ୍ତିମାନେ କ'ଣ କରିଥିଲେ କିଛି ବି ଜାଣିନାହାନ୍ତି। ବାସ୍ତବରେ ଜ୍ଞାନ ଗଙ୍ଗା ଅଥବା ଜ୍ଞାନ ସରସ୍ୱତୀ ଏହି ଜଗଦମ୍ବା ଅଟନ୍ତି। ମନୁଷ୍ୟମାନେ ତ ଏକଥା ଜାଣିନାହାନ୍ତି, ଯେପରିକି ଶବର ଅଟନ୍ତି। ବିଲକୁଲ ବୋକା ଅଜ୍ଞାନୀ ଅଟନ୍ତି। ବାବା ଆସି ଅଜ୍ଞାନୀମାନଙ୍କୁ କେତେ ଜ୍ଞାନବାନ କରୁଛନ୍ତି। ତୁମେମାନେ କହିପାରିବ ଯେ ଏମାନଙ୍କୁ ରାଜାମାନଙ୍କର ରାଜା କିଏ କରାଇଲେ? ଗୀତାରେ ମଧ୍ୟ ଅଛି, ମୁଁ ରାଜାମାନଙ୍କର ରାଜା କରୁଛି। ମନୁଷ୍ୟମାନେ ତ ଏହି କଥାକୁ ଜାଣିନାହାନ୍ତି। ମୁଁ ନିଜେ ମଧ୍ୟ ଏକଥାକୁ ଜାଣିନଥିଲି। ଏମାନେ ନିଜେ ଲକ୍ଷ୍ମୀ ନାରାୟଣ ହୋଇଥିଲେ, କିନ୍ତୁ ଏବେ ନାହାନ୍ତି। ଯଦି ଏମାନେ ନିଜେ ଜାଣିନଥିଲେ, ତେବେ ଅନ୍ୟମାନେ କିପରି ଜାଣିପାରିବେ? ସର୍ବବ୍ୟାପୀର ଜ୍ଞାନରେ କିଛି ବି ନାହିଁ। ଯୋଗ କାହା ସହିତ ଲଗାଇବ, କାହାକୁ ଡାକିବ? ଯଦି ନିଜେ ହିଁ ଭଗବାନ, ତେବେ ପ୍ରାର୍ଥନା କାହାକୁ କରିବେ? ଏହା ବହୁତ ଆଶ୍ଚର୍ଯ୍ୟର କଥା। ଯେଉଁମାନେ ବହୁତ ଭକ୍ତି କରନ୍ତି ତାଙ୍କର ସମ୍ମାନ ରହିଥାଏ। ଭକ୍ତମାନଙ୍କର ମାଳା ମଧ୍ୟ ରହିଛି ନା? ଜ୍ଞାନମାଳା ହେଲା ରୁଦ୍ରମାଳା, ଏହା ଭକ୍ତମାଳା, ତାହା ହେଲା ନିରାକାରୀ ମାଳା। କାରଣ ସବୁ ଆତ୍ମାମାନେ ସେଠାରେ ରୁହନ୍ତି। ସେ ମଧ୍ୟରୁ ବାବା କହିଲେ, ସେ ମଧ୍ୟରୁ ପ୍ରଥମ ନମ୍ବରର ଆତ୍ମା କାହାର? ଯିଏକି ପ୍ରଥମ ନମ୍ବରରେ ଯାଇଥାନ୍ତି, ସରସ୍ୱତୀଙ୍କର ଆତ୍ମା ଏବଂ ବ୍ରହ୍ମାଙ୍କର ଆତ୍ମା ନମ୍ବର 1 ପାଠ ପଢ଼ିଥାନ୍ତି। ଏହା ଆତ୍ମାର କଥା ଅଟେ। ଭକ୍ତି ମାର୍ଗରେ ତ ସବୁ ଶରୀରର କଥା ରହିଛି। ଅମୁକ ଭକ୍ତ ଏହିପରି ଥିଲା, ଅମୁକ ଭକ୍ତ ଏହିପରି ଥିଲା, ସେମାନଙ୍କର ଶରୀରର ନାମ ନେଇଥାନ୍ତି। କିନ୍ତୁ ତୁମେମାନେ ମନୁଷ୍ୟମାନଙ୍କର ମହିମା କରିପାରିବ ନାହିଁ। ତୁମେମାନେ ଜାଣିଛ ଯେ ବ୍ରହ୍ମାଙ୍କର ଆତ୍ମା କ'ଣ ହେଉଛି। ସେ ସେଠାକୁ ଯାଇ ଶରୀର ଧାରଣ କରି ରାଜାମାନଙ୍କର ରାଜା ହେଉଛନ୍ତି। ଆତ୍ମା ଶରୀରରେ ପ୍ରବେଶ କରି ରାଜ୍ୟ କରିଥାଏ। ଏବେ ତ ରାଜା ନୁହନ୍ତି, ଆତ୍ମା ହିଁ ରାଜ୍ୟ କରିଥାଏ ନା। ମୁଁ ରାଜା, ମୁଁ ଆତ୍ମା ଏହି ଶରୀରର ମାଲିକ। ମୁଁ ଆତ୍ମା, ମୁଁ ମୋର ଶରୀରର ଶ୍ରୀ ନାରାୟଣ ନାମ ଧାରଣ କରି ପୁଣି ଥରେ ଏହି ପୃଥିବୀରେ ରାଜତ୍ୱ କରିବି। ଆତ୍ମା ହିଁ ଶୁଣିଥାଏ ଏବଂ ଧାରଣ କରିଥାଏ। ଆତ୍ମାରେ ସଂସ୍କାର ରହିଥାଏ। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ଶ୍ରୀମତରେ ଚାଲି ବାବାଙ୍କଠାରୁ ରାଜତ୍ୱ ନେଉଛୁ। ବାପ ଦାଦା ଉଭୟ ମିଶି ବଚ୍ଚେ ବୋଲି କହୁଛନ୍ତି। ଉଭୟଙ୍କୁ ବଚ୍ଚେ ବୋଲି କହିବାର ଅଧିକାର ରହିଛି। ଆତ୍ମାକୁ କହୁଛନ୍ତି ନିରାକାରୀ ବଚ୍ଚେ, ମୋତେ ମନେ ପକାଅ। ଆଉ କେହି ଏକଥା କହିପାରିବେ ନାହିଁ ଯେ ହେ ନିରାକାରୀ ବଚ୍ଚେ, ହେ ଆତ୍ମାମାନେ, ମୋତେ ମନେ ପକାଅ। ବାବା ହିଁ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଏପରି ତ କହୁନାହାନ୍ତି, ହେ ପରମାତ୍ମା, ମୁଁ ପରମ ଆତ୍ମା, ମୋତେ ତୁମେମାନେ ମନେ ପକାଅ।
କହୁଛନ୍ତି, ହେ ଆତ୍ମାମାନେ, ତୁମେମାନେ ମୋତେ ମନେ ପକାଅ। ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହେବ। ବାକି ଗଙ୍ଗା ସ୍ନାନ କରିବା ଦ୍ୱାରା କେହି ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହୋଇପାରିବେ ନାହିଁ। ଗଙ୍ଗା ସ୍ନାନ କରି ପୁଣି ଘରେ ଯାଇ ପାପ କରୁଛନ୍ତି। ଏହି ବିକାର ଗୁଡ଼ିକ ଯୋଗୁଁ ହିଁ ପାପ ଆତ୍ମା ହେଉଛନ୍ତି, କିନ୍ତୁ ଏକଥାକୁ କେହି ବୁଝୁନାହାନ୍ତି। ବାବା ବୁଝାଉଛନ୍ତି, ଏବେ ତୁମଠାରେ ରାହୁର ବହୁତ ବଡ଼ ଗ୍ରହଣ ଲାଗିଛି। ପ୍ରଥମେ ଗ୍ରହଣ ହାଲୁକା ଭାବରେ ଲାଗିଥାଏ। ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଏଥିରେ ବହୁତ ଉଚ୍ଚ ପ୍ରାପ୍ତି ଅଛି। ତେଣୁ ପୁରୁଷାର୍ଥ ମଧ୍ୟ ସେହିପରି କରିବା ଦରକାର ନା। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରିବି। ସେଥିପାଇଁ ମୋତେ ଏବଂ ବର୍ଷାକୁ ମନେ ପକାଅ। ନିଜର 84 ଜନ୍ମକୁ ମନେ ପକାଅ। ସେଥିପାଇଁ ବାବା ସ୍ୱଦର୍ଶନ ଚକ୍ରଧାରୀର ନାମ ରଖିଛନ୍ତି। ତେଣୁ ସ୍ୱଦର୍ଶନର ଜ୍ଞାନ ମଧ୍ୟ ଦରକାର ନା। ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ମୁଁ ତୁମକୁ ନୂଆ ଦୁନିଆକୁ ନେଇଯାଉଛି। ସନ୍ନ୍ୟାସୀମାନେ କେବଳ ଘରଦ୍ୱାରକୁ ଭୁଲିଥାନ୍ତି। ତୁମେମାନେ ତ ସାରା ଦୁନିଆକୁ ଭୁଲୁଛ। କେବଳ ଏହି କଥା ବାବା ହିଁ କହୁଛନ୍ତି ଯେ ତୁମେମାନେ ଅଶରୀରୀ ହୁଅ। ମୁଁ ତୁମମାନଙ୍କୁ ନୂଆ ଦୁନିଆକୁ ନେଇଯାଉଛି। ସେଥିପାଇଁ ତୁମେମାନେ ଏହି ପୁରୁଣା ଦୁନିଆରୁ, ପୁରୁଣା ଶରୀରରୁ ମମତା ତୁଟାଇ ଦିଅ। ନୂଆ ଦୁନିଆରେ ତୁମକୁ ନୂଆ ଶରୀର ମିଳିବ। ଦେଖ, କୃଷ୍ଣକୁ ଶ୍ୟାମ ସୁନ୍ଦର କହୁଛନ୍ତି। ସତ୍ୟଯୁଗରେ ସିଏ ଗୋରା ଥିଲେ, ଏବେ ଏହି ଅନ୍ତିମ ଜନ୍ମରେ କଳା ହୋଇଯାଇଛନ୍ତି। ତେଣୁ ଶ୍ୟାମ ହିଁ ସୁନ୍ଦର ହେଉଛନ୍ତି ବୋଲି କୁହାଯିବ ନା। ପୁଣି ସିଏ ହିଁ ସୁନ୍ଦରରୁ ଶ୍ୟାମ ହେଉଛନ୍ତି। ତେଣୁ ତାଙ୍କର ଶ୍ୟାମ ସୁନ୍ଦର ନାମ ରଖିଦେଇଛନ୍ତି। ପାଞ୍ଚ ବିକାର ରୂପୀ ରାବଣ ହିଁ ସମସ୍ତଙ୍କୁ କଳା କରିଦେଉଛି। ପୁଣି ପରମପିତା ପରମାତ୍ମା ଆସି ଗୋରା କରୁଛନ୍ତି। ବାବା କହୁଛନ୍ତି, ଗୋରା ଅର୍ଥାତ୍ ପବିତ୍ର ଆତ୍ମା ସ୍ୱର୍ଗର ମାଲିକ ହୋଇଥାଏ। କଳା ଅର୍ଥାତ୍ ପତିତ ଆତ୍ମା ପୁଣି ଏହି ନର୍କର ମାଲିକ ହୋଇଥାଏ। ବାସ୍ତବରେ ଆତ୍ମା ହିଁ ଗୋରା ଏବଂ କଳା ହୋଇଥାଏ। ଏବେ ବାବା କହୁଛନ୍ତି, ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ହଠ ଯୋଗୀମାନେ ପବିତ୍ର ହେବା ପାଇଁ ବହୁତ ହଠ କରନ୍ତି, କିନ୍ତୁ ଯୋଗ ବିନା ତ ପବିତ୍ର ହୋଇପାରିବ ନାହିଁ। ନଚେତ୍ ଦଣ୍ଡ ପାଇ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ କାହିଁକି ମନେ ନ ପକାଇବା? ତା ସହିତ ପାଞ୍ଚ ବିକାର ଉପରେ ମଧ୍ୟ ଜିତିବାକୁ ହେବ। ବାବା କହୁଛନ୍ତି, ଏହି କାମ ବିକାର ହିଁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଯେଉଁମାନେ ବିକାରକୁ ଜିତିପାରିବେ ନାହିଁ, ସେମାନେ କ'ଣ ବୈକୁଣ୍ଠର ରାଜା ହୋଇପାରିବେ? ସେଥିପାଇଁ ବାବା କହୁଛନ୍ତି, ଦେଖ, ମୁଁ ତୁମମାନଙ୍କୁ ପିତା, ଶିକ୍ଷକ, ସତଗୁରୁ ରୂପରେ କେତେ ଭଲ କର୍ମ ଶିଖାଉଛି। ଯୋଗବଳ ଦ୍ୱାରା ବିକର୍ମ ବିନାଶ କରାଇ ବିକର୍ମାଜିତ ରାଜା କରୁଛି। ବାସ୍ତବରେ ସତ୍ୟଯୁଗର ଦେବୀ ଦେବତାମାନଙ୍କୁ ହିଁ ବିକର୍ମାଜିତ କୁହାଯାଇଥାଏ। ସେଠାରେ ତ ବିକର୍ମ ହୋଇନଥାଏ। ବିକର୍ମାଜିତ ସମ୍ବତ ଏବଂ ବିକ୍ରମ ସମ୍ବତ ଅଲଗା ଅଲଗା। ଜଣେ ବିକ୍ରମ ରାଜା ମଧ୍ୟ ଆସିକରି ଯାଇଛନ୍ତି, ପୁଣି ସିଏ ବିକର୍ମାଜିତ ରାଜା ମଧ୍ୟ ହୋଇଯାଇଛନ୍ତି। ଆମେ ଏବେ ବିକର୍ମକୁ ଜିତିଛୁ, ପୁଣି ଦ୍ୱାପରରୁ ନୂଆ ରୂପରେ ବିକର୍ମ କରିବା ଆରମ୍ଭ ହେବ। ତେଣୁ ତାଙ୍କର ନାମ ରାଜା ବିକ୍ରମ ରଖିଦେଇଛନ୍ତି। ଦେବତାମାନେ ବିକର୍ମାଜିତ ହେଉଛନ୍ତି। ବର୍ତ୍ତମାନ ଆମେ ସେହିପରି ହେଉଛୁ।
ପୁଣି ଯେତେବେଳେ ବାମ ମାର୍ଗକୁ ଯାଉଛୁ, ସେତେବେଳେ ବିକର୍ମର ଖାତା ଆରମ୍ଭ ହୋଇଯାଉଛି। ଏଠାରେ ବିକର୍ମର ଖାତାକୁ ଚୁକ୍ତ କରି ଆମେ ବିକର୍ମାଜିତ ହେଉଛୁ। ସେଠାରେ ଅର୍ଥାତ୍ ସତ୍ୟଯୁଗରେ କୌଣସି ବିକର୍ମ ହୁଏ ନାହିଁ। ତେଣୁ ପିଲାମାନଙ୍କର ଏହି ନିଶା ରହିବା ଉଚିତ ଯେ ଆମେମାନେ ଏଠାକୁ ନିଜର ଭାଗ୍ୟ ଉଚ୍ଚ କରିବାକୁ ଆସିଛୁ। ଏହା ହେଉଛି ସବୁଠାରୁ ଉଚ୍ଚ ଭାଗ୍ୟ ଗଢ଼ିବାର ପାଠଶାଳା। ସତ୍ସଙ୍ଗରେ ଭାଗ୍ୟ ଗଢ଼ିବାର କଥା ନଥାଏ, ପାଠଶାଳାରେ ହିଁ ସର୍ବଦା ଭାଗ୍ୟ ଗଢ଼ି ହୋଇଥାଏ। ତୁମେମାନେ ଜାଣିଛ ଯେ ଆମେ ନରରୁ ନାରାୟଣ ପୁଣି ରାଜାମାନଙ୍କର ରାଜା ହେବୁ। ବାସ୍ତବରେ ପତିତ ରାଜାମାନେ ପବିତ୍ର ରାଜାମାନଙ୍କର ପୂଜା କରନ୍ତି। ସେଥିପାଇଁ ମୁଁ ତୁମକୁ ପବିତ୍ର କରୁଛି। ତୁମେମାନେ ତ ଏହି ପତିତ ଦୁନିଆରେ ରାଜ୍ୟ କରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲେ ଅଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପଏଣ୍ଟ 1, ବୁଦ୍ଧିରେ ସ୍ୱଦର୍ଶନ ଚକ୍ରର ଜ୍ଞାନକୁ ଧାରଣ କରି ରାହୁର ଗ୍ରହଣରୁ ଅର୍ଥାତ୍ ମାୟାର କବଳରୁ ମୁକ୍ତ ହେବାକୁ ପଡ଼ିବ। ଶ୍ରେଷ୍ଠ କର୍ମ ଏବଂ ଯୋଗବଳ ଦ୍ୱାରା ବିକର୍ମର ଖାତାକୁ ଚୁକ୍ତ କରି ବିକର୍ମାଜିତ ହେବାକୁ ପଡ଼ିବ। ପଏଣ୍ଟ 2, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ। ବାବାଙ୍କର ବରଦାନ, ବାହ୍ୟ ମୁଖ୍ୟତାର ରସଗୁଡ଼ିକର ଆକର୍ଷଣର ବନ୍ଧନଠାରୁ ମୁକ୍ତ ରହୁଥିବା ଜୀବନ ମୁକ୍ତ ଆତ୍ମା ହୁଅ। ବାହ୍ୟ ମୁଖତାର ରସଗୁଡ଼ିକର ଆକର୍ଷଣର ବନ୍ଧନଠାରୁ ମୁକ୍ତ ରହୁଥିବା ଜୀବନ ମୁକ୍ତ ଆତ୍ମା ହୁଅ। ବିସ୍ତାର ବାବା କହିଲେ, ବାହ୍ୟ ମୁଖତା ଅର୍ଥାତ୍ ବ୍ୟକ୍ତିର ଭାବ ସ୍ୱଭାବ ଅର୍ଥାତ୍ ହାବ ଭାବ ଏବଂ ବ୍ୟକ୍ତ ଭାବର ବିଚାର ତରଙ୍ଗ, ସଂକଳ୍ପ, ବାଣୀ ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ପରସ୍ପରକୁ ବ୍ୟର୍ଥ ଆଡ଼କୁ ଆଗେଇ ନେଉଥିବା, ସର୍ବଦା କୌଣସି ପ୍ରକାର ବ୍ୟର୍ଥ ଚିନ୍ତନରେ ରହୁଥିବା, ସୁଖ ଶାନ୍ତି ଏବଂ ଶକ୍ତିଠାରୁ ଦୂରେଇ ରହୁଥିବା ସ୍ଥିତି। ଏହିଭଳି ବାହ୍ୟ ମୁଖତାର ରସ ବାହାରୁ ବହୁତ ଆକର୍ଷିତ କରିଥାଏ। ସେଥିପାଇଁ ପ୍ରଥମେ ଏହାକୁ କଇଁଚି ଲଗାଇ ଅର୍ଥାତ୍ କାଟିଦିଅ, କାରଣ ଏହି ରସ ହିଁ ସୂକ୍ଷ୍ମ ବନ୍ଧନ ରୂପ ନେଇ ସଫଳତାର ଲକ୍ଷ୍ୟଠାରୁ ଦୂରେଇ ଦେଇଥାଏ। ତେଣୁ ଯେତେବେଳେ ଏହିସବୁ ବନ୍ଧନଠାରୁ ମୁକ୍ତ ହୋଇଯିବ, ସେତେବେଳେ କୁହାଯିବ ଜୀବନ ମୁକ୍ତ ଆତ୍ମା। ସ୍ଲୋଗାନ, ଯେଉଁମାନେ ଭଲ ବା ମନ୍ଦ କର୍ମ କରିବା ବାଲାଙ୍କର ପ୍ରଭାବର ବନ୍ଧନଠାରୁ ମୁକ୍ତ, ସାକ୍ଷୀ ବା ଦୟାଶୀଳ, ସେହିମାନେ ହିଁ ତପସ୍ୱୀ ଅଟନ୍ତି। ଯେଉଁମାନେ ଭଲ ବା ମନ୍ଦ କର୍ମ କରିବା ବାଲାଙ୍କର ପ୍ରଭାବର ବନ୍ଧନଠାରୁ ମୁକ୍ତ, ସାକ୍ଷୀ ବା ଦୟାଶୀଳ, ସେହିମାନେ ହିଁ ତପସ୍ୱୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।